ତ ହେ ଗାଇସ୍, ଆଜି ଆମେ ଆସିଛୁ ଗୋଟେ ଜଙ୍ଗଲ ଭିତରେ ଗୋଟେ ଫିଷ୍ଟ କରିବା ପାଇଁ। ଆଣ୍ଡ ଯେହେତୁ ଆଜି ହେଉଛି ନ୍ୟୁ ଇୟର୍, ତ ମୋ ତରଫରୁ ତମ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଣ୍ଡ ତମମାନେ ଭାବୁଥିବ କି ଆମେ ଜଙ୍ଗଲକୁ କାହିଁକି ଆସିଲୁ। ଦେଖ, ନର୍ମାଲି ପିକନିକ୍ ଟାଇମ୍ରେ ଲୋକମାନେ ୱାଟରଫଲ୍, ସି ବିଚେସ୍ ଏସବୁ ଜାଗାକୁ ଯାଆନ୍ତି। ତ ଆମେ ଭାବିଲୁ କି ଆମେ ଟିକେ ୟୁନିକ୍ ପ୍ଲେସ୍କୁ ଯିବା, that is ଜଙ୍ଗଲ। ଆମେ ଆସିଛୁ ଟୋଟାଲ୍ 6 ଜଣ। ଆଣ୍ଡ 6 ଜଣ ଭିତରୁ ଆମେ ଡିଭାଇଡ଼ କରିବା ଦୁଇଟା ଗ୍ରୁପ୍, ତିନି ତିନି ଜଣ କରିକି। ତ ତିନି ଜଣ ଯିବେ କାଠ ଆଣିବାକୁ ଆଣ୍ଡ ତିନି ଜଣ ଆମେ କ'ଣ କରିବା ନା ଚୁଲି ବନେଇବା। ତ ଏଇଠି ଏତେ ନଟା ହେଇକି ଅଛି, ତ ଏଇଟା ଆମେ ସଫା କରିବା। ଆଫ୍ଟର that ଆମେ ଆମର କାମ ଡିଭାଇଡ଼ କରିବା, କାଠ ଆଣିବା, ଚୁଲି ବନେଇବା ବଗେରା ବଗେରା। ଆଣ୍ଡ ଝାଡ଼ୁ ମାରିବା ପାଇଁ ତ ଅଛି ଆମର ରାହୁଲ ଭାଇ, ଇଏ ସେଠି ଆମର ମ୍ୟୁନିସିପାଲିଟିର କାମ କରେ।
That's you, bro.
ତ ଗାଇସ୍, ଏଇଠି ଆମେ ଜାଗା ସଫା କରିବା ପାଇଁ ଆମେ ହତିଆର ଆଣିଛୁ। This is, ଏବେ କାଟା ଷ୍ଟାର୍ଟ ହବ ଏମିତି।
ଆମେ ତ ବସିକି ଦେଖିବା ଆଉ।
तेरा तो गेम बजाना पड़ेगा।
हाँ भाई, आगे स्वाद।
ସମସ୍ତେ ଠିଆ ହେଇକି ମୋତେ ଦେଖୁଛନ୍ତି, ମୁଁ ଏଠି କାଟୁଛି, ଏକା ପରିଶ୍ରମ କରୁଛି। କ'ଣ କରିବା ଭାଇ, ଦୁଃଖ ଜୀବନ। ତମେ ସବସ୍କ୍ରାଇବ୍ କଲେ ଟିକେ ପଇସା ଫଇସା ଆଇଲେ ଚାକର ରଖିମି କାଟିବା ପାଇଁ। ତମେ ସବସ୍କ୍ରାଇବ୍ କରୁନ, ଦେଖି ପଳଉଛ ଭାଇ। ଆକ୍ଚୁଆଲି ଚାରି ଜଣ ଯାଇଛନ୍ତି କାଠ ଆଣିବାକୁ ଆଣ୍ଡ ଆମେ ଏବେ ଦୁଇ ଜଣ ଅଛୁ ଏଠି। ଆମେ ଚୁଲି ବନଉଛୁ। ଭାଇ, ଚୁଲି ବନେଇବା ପାଇଁ ବଳ ଦରକାର, ଯେଉଁଟାକି ମୋ ପାଖରେ ଟିକେ କମ୍ ଅଛି ଫିଲହାଲ। ବଟ୍ ତାଳିବା ପାଇଁ ଆମର କିଛି ଜିନିଷ ନାହିଁ। ଆମେ ସେଇ ବାଡ଼ିରେ ମୁଁ ତାଳୁଛୁ, ବଟ୍ ବାଡ଼ିରେ ତାଳିଆ is not easy. ମୁଁ ତାଳି ତାଳି ଜଷ୍ଟ ଟିକେ ଗାତ କରିଲି ଛୋଟିଆ ଆଶା।
ये लड़का बहुत ही मेहनत कर रहा है। प्लीज इस वीडियो को वायरल कर दो और सुपर से डुपर बना दो प्लीज।
आपका जो कंटेंट है भैया, आप क्या कंटेंट बनाना चाहते हैं लाइफ में?
ଭାଇ, ମୁଁ ଭ୍ଲଗିଂ କରିବାକୁ ଚାହେଁ, ମୁଁ ସର୍ଟ ଫିଲ୍ମ ବନେଇବାକୁ ଚାହେଁ, ମୁଁ ଷ୍ଟୋରି ଟେଲିଂ କରିବାକୁ ଚାହେଁ, ମୁଁ ମ୍ୟୁଜିକ୍ ଭିଡ଼ିଓ ବନେଇବାକୁ ଚାହେଁ, ମୁଁ ଯାହା ପସିବଲ୍, ଯାହା ବି ଏତେ ଜିନିଷ, ମୁଁ ସବୁ ଜିନିଷ କରିବାକୁ
ବାକି ଫିଲହାଲ କ'ଣ କରୁଛନ୍ତି?
फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है।
ଏଇ ରଘୁ, କାଠ ପାଇବା ତଡ଼ି। ଏ ଶଳା ବୋକା ଶିବ, ମାନେ ସେ ଭଲ କାମ ପାଇଁ ଏ ଶଳା ରହିଗଲା ସେଠି। ଆମକୁ କାଠ ଆଣିତେ ପଠେଇଦେଲା। ଆମେ କ'ଣ ଏମିତି ଦେଖାଉଛୁ କେବେ? କାଠ ବାଲା ଦେଖାଉଛୁ?
ଏବେ ଆମେ ଯାଉଛୁ କିଛି ପଥର ଆଣିବାକୁ, କାହିଁକିନା ମୁଁ ସେଠି ଗାତ ତ ମୁଁ ତାଳି ସାରିଲି, ବଟ୍ ସାଇଡ଼୍ରେ କିଛି ପଥର ଦରକାର। ଆମେ ଏବେ ଖୋଜିବା, ଯଦି କିଛି ପଥର ମିଳିବ ତ ଭଲ ହେବ।
ଭାଇ, ଏଗା ନେଇ ନେଉଛୁ, କାହାର ଯଦି ଥିବ ଏଗା ଗାଳି ଫାଳି ଦେବେନି ଭାଇ। ତ ହେଇଯିବ କାଠ, ଆଉ ଟିକେ ଆଣିବା ପାଇଁ ପଡ଼ିବ। ଆଉ ରଘୁକୁ ଦେଖିପାରୁଥିବେ ଯେମିତି ତାଙ୍କୁ ରଘୁ ନେଇକି ଯାଉଛି। ଆଉ ଗୋଟେ ବଡ଼ ଚୋର ହେଲା ଏଇଟା। ଏଇ ଚୋର, ଏଇ ଏଇ ଚୋର, କ୍ୟା କରା ବେ?
ମୁଁ ଟିକେ ପଥର ନେଇକି ଯାଉଛି। ଏଠି ପାଖରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ସୋ ସେଇଠୁ ପଥର ନେଇକି ଯାଉଛି। ଆମକୁ ଟିକେ ଚୁଲି ପାଇଁ ଦରକାର ଅଛି। ଅଳ୍ପ ନେଇଛି ଭାଇ।
ଚୋର କରୁଛୁ ତ କହିବୁ ଆଉ ବୁଝ।
ଆସିଛୁ ଆମେ ନିଆଁ ଜଳିବା ପାଇଁ ଦିଆସିଲି ବି ଆଣିନୁ। କାହିଁକି? ଦେଖ, ଜଙ୍ଗଲକୁ ଆସିଛୁ ମାନେ ଆମେ ଜଙ୍ଗଲି ବାଲା ଷ୍ଟାଇଲ୍ ନିଆଁ ଜଳିବା, that is ପଥର ଘଷିକି ନିଆଁ ଜଳିବା।
ଠିକ ନିଜର ବଣ।
A few moments later.
Guys, ନିଆଁ ଲାଗିଗଲା, ନିଆଁ ଲାଗିଗଲା।
ଭାଇ ମାନେ ମାନତେ ଯାଇ ୟାକୁ ଚୁଲି ବନେଇବାର ଭାଇ ଆଇଡ଼ିଆଟା ତତେ, ମାନେ ଏମିତି ଚୁଲି ବନେଇଛି, କଢ଼ା ପାରେଇ ଯାଉଛି ହେଲା।
ନିଆଁ ଜଳୁନି ଭାଇ, ବହୁତ ପ୍ରୋବ୍ଲେମ୍ ଭାଇ, ଧୂଆଁ ହଉଛୁ। ସେଠି ଆମେ ଯିବା ଏବେ, ବଡ଼ ପଥର ଗୋଟେ ନେଇକି ଆସିବା, ଚାଲ।
ହଉ, ଟେନସନ୍ ନାହିଁ, ମୋ ଢାବାରେ ତୋତେ କାମ ଦେବେ ହେଲା। ଭାଇ, ତୋ ଦରମା କେତେ କଣ? 150 ଟଙ୍କା ତ ନେଇଯିବ ହେଲା। ଆଉ ଶିବ ଭାଇ, ତୁମେ ତ ଭଲ ରୋଷେଇ ବାସ କରୁଛ। ଆଉ ମୋ ବାହାଘର ଫାଘର ହେଲେ ମୁଁ କହିବି ତୁମକୁ, ତୁମେ ରୋଷେଇ କରିବ ହେଲା। ପଇସା ମଇସା ଦେବି ହେଲା।
ନିହାତି, ନିହାତି, ନିହାତି।
ଆଉ କାମ କରିବୁ, ଖାଇବୁ, ଆଉ କ'ଣ କହିବି?
ତ ଗାଣ୍ଡରେ ନିଆଁ
ଏ ତ।
Guys, almost half an hour, ଘଣ୍ଟେ ହେଇଗଲାଣି, ଆମ ରୋଷେଇ ଏପର୍ଯ୍ୟନ୍ତ ହେଇନାହିଁ। ମେନ୍ ଥିଙ୍ଗ is ଭାଇ, ନିଆଁ ଲାଗୁନାହିଁ। ସୋ ସେଇଆ କାମ ଚାଲିଛି ଏବେ। ନିଆଁ ଲାଗିଲା ପରେ ଯାଇକି ଆମ ଯାହା କାମ ଆଗକୁ ବଢ଼ିବ।
କ'ଣ ଫ୍ରାନ୍ସ ରୋଷେଇଆ ବିଷୟ କହୁଛ ବେ? ମୋ ମାମୁଁ ଜାଣିଛୁ ନା ଆମେରିକାରେ ଅଛନ୍ତି।
କ'ଣ କରୁଛନ୍ତି?
ବା ମାଂସ ଦୋକାନ, ମାଂସ କାଟନ୍ତି ହେଲା। କ'ଣ ହେଲୁ ଜାଣିନାହାନ୍ତି ଆଉ। ଭାଇ ମାନେ ଏଇ creativity has a face. ବା ବ୍ରୋ।
ଫାଇନାଲି ଏତେ ସାରା ପରିଶ୍ରମ କଲା ପରେ ଆମ ସବୁ ରୋଷେଇ ସରିଯାଇଛି। ଏଇଠି ଦେଖିବ, ତରକାରୀ ଆମର ହେଇଗଲାଣି। ସେଠି ଭାତ ଦେଖ, ସେଟା ଭାତ ବି ହେଇଯାଇଛି। ସୋ ତମେ ଦେଖିପାରୁଛ, ଇଏ ରାହୁଲ ଏଠି କ'ଣ କରୁଛୁ?
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है?
ଏବେ ଆମେ ଗୋଟେ କାମ କରିବା, ସେଠି ସାମ୍ନାରେ ଯେତିକି ଏମିତି ପତ୍ର ପତ୍ର ଅଛି ନା, ସବୁ ନେଇକି ଆସିବା, ଲାଇନ୍ରେ ରଖିବା, ତାପରେ ଆମେ ବସିକି ଖାଇବା, କାହିଁକିନା ଆମେ ମସଲା ମସଲା କିଛି ନେଇକି ଆସିନୁ। ଓକେ, ଚାଲ ଭାଇ, କାମରେ ଲାଗିଯା। ଚାଲ ବେ, ମୁଁ ଭିଡ଼ିଓ ପାଇଁ ଖାଲି କହିଦେଲି ଯେ ଆମେ, ବଟ୍ ଆକ୍ଚୁଆଲି ତୁ ଯିବୁ ଆଣିବା ପାଇଁ, ଯା। ଏବେ ଆମର ବାଡ଼ା ବାଡ଼ି ଷ୍ଟାର୍ଟ ହେଇଯାଇଛି। ଆମେ ଭାତ ବାଢ଼ୁଛୁ। ରଘୁ ଭାଇ ଆମର ଏଠି ଭାତ ବାଢ଼ିବା ଷ୍ଟାର୍ଟ କରିଦେଇଛି ଆଣ୍ଡ ମୁଁ ବି ଏଠି ବସିଯିବି। ଆମେ ଆକ୍ଚୁଆଲି ଏବେ ପତ୍ର ଆଣିବାକୁ ଯାଇଥିଲୁ, ପତ୍ର ଆଣିଲୁ ନିଜ ନିଜ ପାଇଁ ବସିବା ପାଇଁ।
ଭାଇ, ବହୁତ ମସ୍ତ।
ମୋ ଦ୍ୱାରା ହିଁ ହେଇପାରିଲା, କାହିଁକି କି ମୁଁ ହିଁ ବନେଇଛି ଚିକେନଟା, ହେଲା।
ଓହୋ।
झूठ बोलो, बार बार झूठ बोलो।
ରଘୁ, ଚିକେନ କେମିତି ଲାଗୁଛି?
ଆଉ କାହାର ଓଭରଭ୍ୟୁ ଦବ ଭାଇ? ଆମେ ତ ବନେଇଛେ।
ୟା, ତ କେବଳ ଜଣେ ଯିଏ କିଛି କାମ କରୁନି, ସେଟା ହେଉଛି ଇଏ।
ବେ, ମୋ ପାଇଁ ଚିକେନ ଖାଉଛ, ମୁଁ କାମ କରିନୁ, କିଏ କଲା ତନେ?
ଭାଇ, ଆଉ ଖାଇବାଟା କେମିତି ହେଇଛି?
ବହୁତ ବଢିଆ ହେଇଛି ଭାଇ।
ଆଉ ଭାଇ, ପଇସାଟା ଦେଲନି ଯେ ତୁମ ଫିଷ୍ଟ ବାଲା ପଇସା।
ଆଉ ଗୋଟେ ଲାଷ୍ଟ କଥା, ଆଉ ଗୋଟେ lastly, happy new year to everyone.
Happy New Year everyone, happy new year guys. ବହୁତ ମଜା ଆସିଲା। ଆମେ ମୁଁ ରୋଷେଇ କରୁଥିଲି, ଆମେ ସମସ୍ତେ ଖାଇଲୁ। ଭାଇ, ଖାଇବା କେମିତି ଲାଗିଲା? ଚିକେନ କେମିତି ଲାଗିଲା କୁହ?
ବହୁତ ବଢିଆ।
Guys, ଯେବେ ବି ତୁମେ ଏମିତି ଫିଷ୍ଟ ପାଇଁ ଆସ, ଏନିୱେୟାର ଲାଇକ୍ ନେଚର ବାଲା ଜାଗାକୁ ଯାଅ, ତ ଯାହା ବି ତୁମେ ନେଇକି ଯାଅ, ଯାଇକି ଖାଇବା ବାଲା ଜିନିଷ, ଲାଇକ୍ ତୁମେ ଜରି ହଉ କି ପ୍ଲେଟ୍, ଯାହା ବି ତୁମେ ନେଇକି ଯାଉଛ, ସବୁ ନେଇକି ଯିବ, ବାପସ ଡଷ୍ଟବିନ୍ରେ ଫିଙ୍ଗିବ। ମୁଁ ଭାଇ ଏମିତି ଯେବେ ବି ଏମିତି କୁଆଡ଼େ ବି ଯାଏ, ତ ମୁଁ ଏଇ ମେସେଜ୍ ସବୁବେଳେ ଦେବାକୁ ଚାହେଁ। ଲାଷ୍ଟ ଭିଡ଼ିଓ ବି ଦେଇଥିଲି ଆଣ୍ଡ ଏବେ ବି ସେଇ ସେମ୍ ଜିନିଷ ମୁଁ କହୁଛି। ଆମେ ବି ଦେଖ ଭାଇ, ଜରି ଫରି ଯାହା ବି ଅଛି, ଆମ ସେ ପ୍ଲେଟ୍ ଆମେ ନେଇକି ଯିବା। ଆମ ଫିଷ୍ଟ ସରିଗଲା, ଏବେ ଆମେ ବାପସ ଘରକୁ ଫେରିଯିବା। ଆଣ୍ଡ ଏଇଟା ବହୁତ ଖତରନାକ ଜଙ୍ଗଲ, ଏଇଠି ବାଘ ବି ବାହାରନ୍ତି।
କଞ୍ଚା ହଳଦୀ ହଳଦୀ।